ଟୋକଳି, ଏ ସକାଳୁ ସକାଳୁ ସତକୁ ଯାଇକି ଶାଗ ପାରିକି ନେଇକି ଆଇଛି ନା? ମରି ଯାଉନୁ ନା ଟୋକଳି, ମରି ଯାଉନୁ ତୁ। ମୁଁ ଯଦି ଜାଣିଥାନ୍ତି ଏମିତି ମତେ ହନ୍ତସନ୍ତ କରିବୁ ବୋଲିକା, ତାହେଲେ ମୁଁ ତତେ କେବେ ବି ମୋ ଘରକୁ ବୋହୂ କରିକି ଆଣିନଥାନ୍ତି। ମୋର ବଡ଼ ମସ୍ତ ବଡ଼ ଭୁଲ ହେଇଗଲା ଯେ ମୁଁ ଗୋଟେ ଚାକିରି ଆଣି ଝିଅକୁ ବୋହୂ କରିକି ଆଣିଛି। ଦେଖିନି ଦେଖିନି, କେତେ ଗୁଡ଼େ ଶାଗକୁ ପାରିକି ନେଇକି ଆଇଛି ଟୋକଳି ଖଣ୍ଡକ। ମରି ଯାଉନୁ ତୁ। ଏମିତି ଭାରି ପଖାଳ ଭାତକୁ ଶାଗ ଭାଜି ଗିଳୁଛୁ ତୁ? ଆଁ, ତ ବୋପା ଦିଆ ଗିଳେ କେବେ ଖାଇଥିବୁ ନା? ପୋଡ଼ା ମୁଇଁ। ସବୁ ସବୁ ଏ ଟୋକାର ଦୋଷ, ଏ ଟୋକାର ଦୋଷ ତ। ଏଇଆକୁ ଘୋଷାଡ଼ିକି ଆଣିକି ଯଦି ପାନେ ନ ଚଖେଇଛି, ତାହେଲେ ମୋତେ କହିବ। ଯୋଉଦିନ ଏ ଟୋକଳିକୁ ମୁଁ ପସନ୍ଦ କରିଲି ବୋହୂ କରିବି ବୋଲିକା, ସେଇଦିନ ମୋତେ ଘଡ଼ଘଡ଼ିକି ଚଡ଼ଚଡ଼ି ମାରିଦେଇ ନଥାନ୍ତା ନା? ଆଁ, କମ ସେ କମ ଏ ଅଙ୍ଗନବାଡ଼ି ଦିଦିକୁ ତମ ଘରକୁ ବୋହୂ କରିକି ଆଣିନଥାନ୍ତି। ଛି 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 ଛି, ଏ ଦିନ କାଳ ଦେଖିବା ପାଇଁ ମୁଁ ବଞ୍ଚିକି ରହିଛି। ଯୋଉ ଦିନ ଟିକେ ଟୋକଳିକୁ ବୋହୂ କରିକି ଆଣିଛି, ଶାନ୍ତିରେ ଟିକେ ଶୋଇପାରୁନି, ଶାନ୍ତିରେ ଟିକେ ଖାଇ ବି ପାରୁନି। ଖଟି ଖଟିକା ମୋ ଗାଣ୍ଡି ଘଷି ହେଇଗଲାଣି। ଏଇ ବେଳାକ ତ ଏଇ ଟୋକା ଉପରକୁ ଚଢ଼ିକି ଉଦ୍ଧତ ଭଳିଆ ନାଚିଲେ ତ ବଳେ ଏ ଟୋକା ଖଣ୍ଡକ ତା ମାଇକିନାକୁ କହିବ, ଆଉ କହିବନି ଯିବ କୁଆଡ଼େ? ସେଇ କାଳରୁ ଧନ ଲୋ, ବାପ ଲୋ, ମୋ ଗେଲୁ ଲୋ କହି କହିକା ତାକୁ କହୁଛି, ତ ମାଇକିନାକୁ ଟିକେ କହ କହ ଟିକେ ସକାଳୁ ରୋଷେଇ କରିକି ଯାଉ ବୋଲି। ଦିନ ଦିନ ମୁଁ ଖଟି ଖଟିକା ମୋ ଅଣ୍ଟା ପିଠି ଗୋଡ଼ ଫୋଡ଼ ସବୁ ଧରିଲାଣି। ହେଲେ ଇଏ ଯୋଗଣିଖିଆ ଟୋକା ମାଇକିନା ଆଗରେ ପାଟିରେ ଫିଟଉନି ଲୋ। ଏମିତି ମାଇକିନିଆ ବୁଦ୍ଧିଆ। ଯାଏ ଯାଏ, ତା ମାଇକିନା ଯେତିକି ଶାଗ ପାରିକି ନେଇକି ଆଇଛି, ଏଇ ଟୋକା ହାତରେ ହାବୁଡ଼େଇବି। ଏଇ ତ ବାଗେଇବ, ଏଇ ବାଗେଇବ। ମୁଁ କାହିଁ ଏତେ ମରି ପଡ଼ିକି ଖଟୁଥିବି ବା? ଆଗକୁ ଯାଇକି ମତେ ଟେକି ଧରିବେ ମାନେ? ହେଁ, ୟାଙ୍କ ପାଇଁ ମୁଁ ଖଟି ଖଟିକା ମୋ ଗାଣ୍ଡିକୁ ଘୋଷାଡ଼ି ଘୋଷାଡ଼ିକା ସରେଇବି, ମୋ କାମ ଯାଉନଥିଲା। ଯେତିକି ଦିନ ମାଇକିନା ଆଗରେ ପାଟି ଫିଟେଇନି ଏ ପୋଡ଼ା ମୁଣା, ସେତିକି ଦିନ ତା ମାଇକିନା ମତେ ଯେତେ ଯେତେ କାମ ବରାତ ଦେଇକି ଯିବ, ଏଇ ଟୋକାକୁ କହିବି କରିବା ପାଇଁ। ଆ ଗାଣ୍ଡିରେ ଯେତେବେଳେ ଖେସାଟା ପଶିଯିବ, ବଳେ ସେ ମାଇକିନା ଆଗରେ ପାଟି ଫିଟେଇବ। ଫିଟେଇବନି। ତା ବୋପା ଯିଏ ସେ ଫିଟେଇବ, ଫିଟେଇବନି ଯିବ କୁଆଡ଼େ? ଏଇ ଗେଡୁଆ, ଗେଡୁଆ ବେ, ମରୁଛି ମରୁଛି, ଗେଡୁଆ ଗେଡୁଆ ରେ, ଏ ଗେଡୁଆ, ବିଛଣା ଛାଡ଼େ ରେ, ଛାଡ଼େ ପୋଡ଼ା ମୁହାଁ। ବିଛଣା ଧରିକି କେତେ ଶୋଉଛୁ ମୁଁ ବି ଦେଖିବି। ମୋ ନିଦ ବାଉଳା କରିଛି ତ ମାଇକିନା ମାନେ, ମୁଁ ବି ଛାଡ଼ିବିନି। ଚାଲେ ଚାଲେ ପକଉଛି।
ହେଲୋ ହେଲେ, ହେଲା କ'ଣ ଲୋ? ଲୋ ଲୋ, ମତେ ବିଛଣାରୁ ଉଠେଇ ଆଣିକି ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛୁ, ହେଲା କ'ଣ କହୁନୁ?
କଣ ହେଲା? ଚାଲେ କହୁଛି।
ଏଇଠି କହୁନୁ। ହ୍ୟାଲୋ ହ୍ୟାଲୋ, ବାସି ବିଛଣାରେ ମତେ ଉଠେଇ ଆଣିକି ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛୁ, କ'ଣ ହେଲା କହୁନୁ?
ତ ମାଇକିନା କେମିତି ମତେ ବାସି ବିଛଣାରୁ ଯାଇକି ବଡ଼ ବଡ଼ ଢୋଗା ପାଟିରେ କାଉ ଭଳିଆ ବୋବେଇକି ମତେ କେମିତି ଉଠେଇଦେଲା? ଆଁ? ଚାଲି ଯାଇକି ଟୋକଳି ଖଣ୍ଡା ମୋ କାନ୍ତା ପାଖରେ କହୁଛି, ଭାରୁ ହେଲାଣି, ଉଠିବନି କି? ଉଠିକି ରୋଷେଇ କରୁନା, ଶାଗ ଭାଜିଲେ ମୁଁ ପଖାଳ ଭାତ ଗେମ୍ଫା ମାରିକି ଯିବି ଅଙ୍ଗନବାଡି। ତୋ ମାଇକିନା ମତେ ଉଠେଇଦେଲା, ତୁ ଯାଇକି ଆରାମରେ ଶୋଇବୁ? ଆଁ? ସେଇ କାଳରୁ ତତେ କହୁଛି, ତୋ ମାଇକିନାକୁ ପାଟି ଫିଟେଇକି ଟିକେ କହ। କହୁଛୁ କହୁଛୁ ତୁ? ମାଇଚିଆଙ୍କ ଭଳିଆ ମାଇକିନାକୁ ଦେଖିଲା ବେଳକୁ ଲାଙ୍ଗୁଡ଼ ଜାକି ପକଉଛି। ପୋଡ଼ା ମୁହାଁ, ଯା ଯା, ଶାଗ ଦେବୁ, ଯା ଯା। ତୋ ମାଇକିନା ଯେତିକି ଶାଗ ପାରିକି ନେଇକି ଆଇଛି, ସେତକ ଶାଗ ସବୁ ତୁ ଦୋଇବୁ ବସିକି। ଯା ଯା, ଦୋଇବୁ ଯା। ଅନେଇକି ଠିଆ ହେଇକି କଣ ରହିଲୁ ବା? ଯାଉନୁ, ବସିକି ସେତିକି ଶାଗ ସବୁ ଦୋଇବୁ, ତାପରେ ଯାଇକି ଘୁଙ୍ଗୁଡ଼ି ମାରିବୁ। ଯା। ତୋ ମାଇକିନା ଆଗରେ ଯେମିତି ପାଟି ଫିଟୁନି, ସେମିତି ସୁଟ ସାଟ ସୁଟ ସାଟ କରିକି ହାତ ଚଲା।
ହ୍ୟାଲୋ ହ୍ୟାଲୋ, ମୋର କି ଦୋଷ କିଲୋ? ସକାଳୁ ସକାଳୁଟାରେ ମତେ ଏତେ କଥା ଶୁଣଉଛି, ସେ ବି ବାସି ମୁହଁଟାରେ, ମୁହଁ ବି ଧୋଇନି।
ହେଁ, ମୋ ଧୋଇନୁ?
କେତେବେଳେ ଧୋଇଲି ଯେ? ହେବା ବିଛଣାରୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଛୁ, ଧୋଇଲି କେତେବେଳେ?
ଭାବେ ଭାବେ, ସେଇଭଳିଆ ତ ମାଇକିନା ବି ସେମିତି ମୋ ମୁହଁ ଧୋଇନି, ବଡି ଭୋରୁ ଯାଇକି ମୋ କାନଟା ପାଖରେ କାଉ ଭଳିଆ କା କା ହେଇକି ବୋବେଇକି ମତେ କହୁଛି କଣ ନା, ସକାଳୁ ସକାଳୁ ଉଠ, ଭୋରୁ ହେଲାଣି, ଶାଗ ଭାଜିଲେ ମୁଁ ପଖାଳ ଗେମ୍ଫା ମାରିକି ଯିବି। ଆରେ ମୋର କଣ କାମ ଧନ୍ଦା ନାହିଁ କିଲୋ? ହାଁ, ହେଇ ଆଖି ଲାଗିଥିଲା ଶୋଇଛି କି ନାହିଁ, ମତେ ବଡି ଭୋରୁ ଡାକିକି ମତେ କହୁଛି କଣ ନା, ଶାଗ ଭାଜ, ମୁଁ ପଖାଳ ଭାତ ଗେମ୍ଫା ମାରିକି ଯିବି। ମତେ ଗୋଟେ କଥା କହ, ମୁଁ ତା ଶାଶୁ ନା ସିଏ ମୋ ଶାଶୁ ମା?
ହ୍ୟାଲୋ ହ୍ୟାଲୋ, ତମ ଶାଶୁ ମଝିରେ ମତେ କାହିଁ ପୁରଉଛ ଯେ? ମୁଁ କାହିଁକି ମଝିରେ ବସିକି ହଇରାଣ ହଉଛି ମୁଁ ଜାଣିପାରୁନି।
ହବୁ ହବୁ, ଯେତିକି ଦିନ ତୋ ମାଇକିନା ମତେ ହଇରାଣ କରୁଛି, ସେତିକି ଦିନ ତୁ ବି ନାକରେ ନାକେ ଦମ ହବୁ। କି ବେଳା କାଳ ଦେଖିକି ମୁଁ ଅଙ୍ଗନବାଡି ଦିଦିକୁ ଆଣିକି ଘରେ ବୋହୂ କରିକି ପୁରେଇଲି। ଛି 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 ଛି। ଏଇନା ଗୋଟେ ଭଲ ଘରୁ ଯଦି ସାଧା ସିଧା ଝିଅକୁ ଯଦି ବୋହୂ କରିକି ନେଇକି ଯାଇଥାନ୍ତି, ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଗେମ୍ଫା ମାରୁଥାନ୍ତି। କି ବେଳାରେ ମୁଁ ଏ ଟୋକଳିକୁ ପସନ୍ଦ କଲି କେଜାଣି? ଏବେ ଚାକିରି ଆଣି ଚାକିରି ଆଣି ବୋହୂ କରିବି ବୋଲି ମୋ ମୁଣ୍ଡରେ କି ବୁଦ୍ଧି ଜୁଟିଲା, ଏ ଟୋକଳିକୁ ମୁଁ ବୋହୂ କରିକି ନେଇ ଆଇଲି। ଭଗବାନ ଜାଣେ ଲୋ ମା, ମୁଁ ସେଇ କାଳରୁ ନେଇକି ଆଜି ପର୍ଯ୍ୟନ୍ତ ଖଟି ଖଟିକା ମୋ ଗାଣ୍ଡି ପୁରା ଘଷି ହେଇଗଲାଣି।
ଆଉ ଏତକ ତୋ ଦୋଷ।
ମୁଁ କଣ କଲି କିଲୋ ବୋଉ? ମୁଁ ତୋତେ କହୁଥିଲି କି ମତେ ସେ ଅଙ୍ଗନବାଡି ଦିଦି ସାଥିରେ ଛନ୍ଦି ଦେ ବୋଲିକା? ତୁ ତ ଲୋକ ଦେଖାଣିଆ ପାଇଁ ଚାକିରି ଆଣି ବୋହୂକୁ ବୋହୂ କରି ନେଇକି ଆଇଲୁ, ସେ ବି ଅଙ୍ଗନବାଡି ଦିଦି। ଆଉ ଏବେ ମୋ ଉପରେ କାହିଁକି ତାନ ଚିଣ୍ଡଉଛୁ ମୁଁ ଜାଣିପାରୁନି। ମତେ ସେ ଶାଗ ଫାଗ ବାଛି ଆସେନି ଲୋ ବୋଉ। କାଲି ମୁଁ ସେ ଭାକୁର ମାଛକୁ ପୋଡ଼ି ପାଡ଼ିକି ତରକାରୀ କରିଦେଇଥିଲି ବୋଲିକା ମାଇକିନା ଖଣ୍ଡକ ଘର ଭିତରେ ମତେ କେତେ କଥା ଶୁଣେଇଲା। ତତେ କହୁଛି ବୋଉ, ମତେ ରୋଷେଇ ଆସେ ନା, ରୋଷେଇ କରିଦେଇଥିଲା ହେଇନଥାନ୍ତା, ଛାଡ଼ି ଛୁଡ଼ିକି ପଳେଇଗଲୁ। ଆଉ ଏଇନା ପୁଣି କହୁଛି ନା ଶାଗ ଧୋଇବା ପାଇଁ। ମୁଁ ଶାଗ ବାଛି ପାରିବିନି ଲୋ।
ଆଉ ଖାଲି ଗିଳି ପାରିବୁ। ତୋ ମାଇକିନାକୁ ଦେଖୁଛୁ ନା, ମୋ ପ୍ରତି ଦୟା ମାୟା କିଛି ଦେଖୁଛି? ଦେଖୁଛି? ଏ ରାତିରେ ହେଇ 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 ଆଖି ଲାଗିଛି କି ନାହିଁ, ଏ ଦେଖିଲା ବେଳକୁ ଟକଳି ଖଣ୍ଡକ ବଡି ଭୋରୁ ଯାଇକି କାଉ ଭଳିଆ ବୋବଉଛି ମୋ କାନଟା ପାଖରେ, କହୁଛି ଉଠ ଶାଗ ଭାଜି ଦିଅ, ମୁଁ ପଖାଳ ଗେମ୍ଫା ମାରିକି ଯିବି। ତୋ ମାଇକିନା ତ କାଇଁ ମୋ ପ୍ରତି ଦୟା ମାୟା ଦେଖଉନି, ମୁଁ କାଇଁ ଯିବି ବା ଦୟା ମାୟା ଦେଖିବାକୁ? ଆଁ?
ଆରେ କୁଆଡ଼େ ଗଲ, କୁଆଡ଼େ ଗଲ ବାହାର?
ଏ କୁଆଡ଼େ ଗଲ? ଆରେ ବାହାରୁ ନଲ, ଆମ ଛୁଆ ମାନଙ୍କୁ ଚାଳିଟା ଦୋଟି ଅଣ୍ଡା ଦେଇକି ବିଦା କରିଦଉଛ, ଦେଖିଲା ବେଳକୁ ସବୁ ଅଣ୍ଡା ତ କାନି ଘରେ ପୁଲଉଛ। ଆରେ ବାହାରୁ ନଲ।
ଆରେ ଅଙ୍ଗନବାଡି ଦିଦି, ଆରେ ଏ ଅଙ୍ଗନବାଡି ଦିଦି, ହଁ, ଏ ପଦାକୁ ବାହାର, ପଦାକୁ ବାହାର।
ଆରେ କୁଆଡ଼େ କୁଆଡ଼େ ଗଲ?
ଆରେ ଏ ଅଙ୍ଗନବାଡି ଦିଦି, ଆମେ ଛୁଆକୁ ଛାଡୁଛୁ ତମ ଭରସାରେ, ଦେଖିଲା ବେଳକୁ ଆମ ଛୁଆକୁ ଅଣ୍ଡା ଛତୁଆ ଦେଇକି ବିଦା କରିବନି। ହେ ଛତୁଆକୁ ଚାପି ଦଉଛ, ଅଣ୍ଡାକୁ ବି ଚାପି ଦଉଛ। ଯା ଶଳା, ପୁଣି ଗୋଟେ ନୂଆ କିଳା କଣ ପଶିଲାଣି।
ଆରେ ପୋଡ଼ା ମୁଆଁ, ବାହାରେ ଏତେ ଚିଲ୍ଲାଚିଲ୍ଲି କଣ ହଉଛନ୍ତି କିରେ? ଚାଲୁ ଦେଖିଆ।
ମୁଁ କେମିତି ଜାଣିଲି? ତୋରି ଅଲିଆଳି ବୋହୂ ଅଙ୍ଗନବାଡି ଦିଦିକୁ ଖୋଜୁଛନ୍ତି।
ଚାଲ ଚାଲେ, ଠିଆ ହେଇକି ରହିଲୁ। କଣ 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 କଣ? ଆମ ଛୁଆଙ୍କର ଅଣ୍ଡା ଆଣିକି ଘର ଭିତରେ ପୁରେଇକି ରଖୁଛ, ଆଉ ଆମ ଛୁଆମାନଙ୍କୁ ଦେଖିଲା ବେଳକୁ ଦୋଟି ଚାରୋଟି ଅଣ୍ଡା ଦଉଛ, ବାକି ସବୁ ଅଣ୍ଡା ତ କୁଆଡେ ଯାଉଛି?
ଜବାବ ଦିଅ ଆମକୁ, ଅଣ୍ଡା ତକ କୁଆଡ଼େ ଯାଉଛି?
କୁଆଡ଼େ ଯାଉଛି?
କୁଆଡେ ଯାଉଛି କଣ ପଚାରୁଛ ମ? ମୁଁ ତମମାନଙ୍କୁ ଜଣ ଜଣକ କରିକି କେତେ ଥର କହିବି ଯେ ଅଣ୍ଡା ତକ ସବୁ ବାକି ଯୋଉମାନେ ସବୁ ଅଛନ୍ତି ସେମାନେ ବି ନେବେ ନା ନାଇଁ? ତମ ଛୁଆମାନଙ୍କୁ ଦେଇ ନେଇକି ବଳକା ଯାହା ବଳୁଛି ସେମାନେ ସେଇ ଯିଏ ସଫାସଫି କରୁଛନ୍ତି, ଛୁଆମାନଙ୍କୁ ଯୋଉମାନେ ଜଗୁଛନ୍ତି ସେମାନଙ୍କୁ ଦିଆହଉଛି ବୋଲିକା। ଆଉ କଣ ମୁଁ ଖାଇ ଦଉଛି କିଲୋ? ଏତେ କରି କହିଲା ପରେ ବି ତମମାନଙ୍କ ମୁଣ୍ଡରେ ପଶୁନି ଯେ ଆହୁରି ମୋ ଘର ଦୁଆର ମୁହଁ ପର୍ଯ୍ୟନ୍ତ ଚାଲି ଆଇଲଣି। ଆଁ, ଅଣ୍ଡା ଅଣ୍ଡା ହେଇକି। ଥାଉ, ଆଉ ଏତେ କହି ହୁଅନି, ଆମେ ଭଲ ଭାବରେ ଜାଣିଛୁ ଆମ ଛୁଆମାନଙ୍କ ଅଣ୍ଡାକୁ ଚାପିକି ଆଣିକି ଘରେ ପୁରଉଛ ବୋଲି। କିଏ କହୁନ, ଚୁପ୍ ହେଇକି ଠିଆ ହେଇଛ?
ହଁ, ମୋ ମାଇକିନା ଠିକ କହୁଛି।
କଣ ଠିକ କହୁଛି? କଣ ଠିକ କହୁଛି ତମ ମାଇକିନା? ଆଁ, ଠିକ କହୁଛି କହି ହଉଛ? ଆଜି ପର୍ଯ୍ୟନ୍ତ ଏ ଅଙ୍ଗନବାଡି ଦିଦି ମୁହଁରେ କାହାର କଥା କହିବାକୁ ସାହସ ହେଇନି, ଆଉ ତମେ ମାନେ ଦେଖିଲା ବେଳକୁ ମୋ ଦୁଆର ମୁହଁକୁ ମାଡ଼ି ଆସିକି ଆହୁରି ମୋ ମୁହଁ ଉପରେ କଥା କହୁଛ। ଆରେ ବୁଢା ମୁହାଁ, ଏ ମାଇପେ ଆଉ ମର୍ଦ ଦଳ ଆଇଛନ୍ତି ଅଣ୍ଡା ପାଇଁ। ଯେତିକି କଥା କହୁଛ ମୁଁ ବରଦାସ୍ତ କରୁଛି, ଆଠୁ ଅଧିକ ହେଲେ ମୁଁ ବରଦାସ୍ତ କରିବିନି।
ହଁ ଲୋ ବୋଉ, ଏସବୁ ଅଣ୍ଡା ପାଇଁ ଛତୁଆ ପାଇଁ ଆଇଛନ୍ତି, ତୁ ଚୁପ୍ ହେଇକି ଠିଆ।
ଦେଖ, ଆମେ ମାନୁଛୁ ତମେ ଅଙ୍ଗନବାଡି ଦିଦି ଅଛ ବୋଲିକା, ତମେ ଅଙ୍ଗନବାଡି ଦିଦି ଅଛ ବୋଲି ସେଇଥିପାଇଁ ତ ତମ ଭରସାରେ ଆମ ଛୁଆକୁ ଛାଡୁଛୁ। ହେଲେ ତମେ ଆମ ସାଥିରେ କଣ କରୁଛ? କଣ କରିଦେଲି ମ? ହାଁ, କଣ କରିଦେଲି? କଣ କରିଦେଲ? ତମେ ଆମ ଛୁଆଙ୍କ ପେଟ ସହିତ ଖେଳୁଛ, ବୁଝିଲ? ତାଙ୍କ ପାଇଁ ତ ଅଣ୍ଡା ଛତୁଆ ହଉଛି, ଆଉ ତମେ ତାଙ୍କ ଅଣ୍ଡା ଛତୁଆକୁ ଚାପି ଦେଇକି ଆଣିକି ଘରେ କଣ ପୁରଉଛ ମ? ଆଉ ଏଇ କଥା କହିଲା ବେଳକୁ ପାଟି ପିଟେଇକି ତମେ ଦେଖିଲା ବେଳକୁ ଆମ ଉପରେ ନାଲି ଆଖି ଦେଖିକି ଆମ ବୁଢୀ କାଢିବ। କିଏ କହିଲା? କିଏ କହିଲା ତମ ମାନଙ୍କୁ? ଆଁ, କିଏ କହିଲା ମୁଁ ଅଣ୍ଡା ଛତୁଆ ଆଣିକି ମୋ ଘରେ ପୁରଉଛି? ଯାଉନି ମୋ ଘର ଭିତରେ ଦେଖିଦବ, ଅଣ୍ଡାଳି ଆସିବ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। କୋଉଠି ଯଦି ଗୋଟେ ଅଣ୍ଡା ବାହାର କରିକି ଦେଖେଇଦବ ତାହେଲେ ମତେ କହିବ। I ଅଣ୍ଡା ତ ଅଣ୍ଡା, ଛତୁଆରେ ଗୋଟେ ପାଉଡର ପର୍ଯ୍ୟନ୍ତ ବି ପାଇବନି। ଅଣ୍ଡା ଛତୁଆ ଆଣିକି ମୋ ଘରେ ପୁରେଇ ଦଉଛି, ଆଣିକି କଣ ମୋ ଭାଇଟାକୁ ଆମ ଶାଶୁକୁ ଦେଇକି କଣ ଫୁଲଉଛି କିଲୋ? ଖୁଆଇ ପିଇକି ଭଲ କଥା କହୁଛ। ନାଇଁ କରୁଛି। ଅଙ୍ଗନବାଡ଼ିର ଛତୁଆ ସବୁ ବା ଆଣିକି ତା ଶାଶୁକୁ ଖୁଆଇ ଖୁଆଇ ଫୁଲେଇ ଦେଇ ସାରିଲୁଣି ଲୋ, ଆହୁରି କଥା କହୁଛୁ।
ଆରେ ଖାଲି ତା ଛାତିକୁ ନୁହେଁ ଲୋ, ତା ଘଇତାକୁ ବି ଦେଖୁନୁ କେଡ଼େ ବଡ଼ ଢେଙ୍ଗିଆ ଭଳିଆ ହେଇଗଲାଣି।
ହଁ ବା, ଏ ମାଇକିନା ଖଣ୍ଡକ କମ ନୁହଁ। ଅଙ୍ଗନବାଡି ଦିଦି କହି କହିକା ଛୁଆଙ୍କର ସବୁ ଛତୁଆ ଅଣ୍ଡା ଆଣିକି ଘରେ ପୁରେଇକି ଘଇତା ଆଉ ଶାଶୁକୁ ଖୁଆଇକି ଫୁଲଉଛି ଲୋ, ଫୁଲଉଛି। ଏତେ କଥା କହୁଛ ତମେ କିଏ ସେ କହିଲ? କିଏ ସେ ତମେ? ଆଁ, କିଏ ସେ କଣ? ସେ ବା ଫାଲେଇ ମାଉସୀ। ସେ ଫାଲେଇ ହଉ କି ଢାଲେଇ ହଉ, ତାଙ୍କ ଛୁଆ କଣ ଅଙ୍ଗନବାଡିରେ ପଡୁଛି କି ଯେ ତାଙ୍କ ଗାଣ୍ଡି ମୁଣ୍ଡ ଏତେ ବିନ୍ଧି ଯାଉଛି ଭାରି? ମାଲା ନା ପାଡ଼ିଲା କଣ ହେଲା? ମୋ ଗାଁ ଲୋକଙ୍କ ସପକ୍ଷରେ କହିବି କହିବି ବା। I ଖାଲି ମୋ ନାତି ଟୋକାଟା ହେଇ ଗଳିଛି ବୋଲିକା ମୁଁ ତାକୁ ଅଙ୍ଗନବାଡିରେ ଭର୍ତ୍ତି କରିପାରୁନି, ନହେଲେ ମୁଁ ତା ଭାଗ ବା ଯାଇକି ହାମ୍ବୁଡ଼ି ବଡେଇକି ନେଇକି ଆସନ୍ତି, ଅଣ୍ଡା ଛତୁଆକୁ ଛାଡ଼ନ୍ତି କି?
ହଁ, ତା ନାତି ଟୋକା ଭଲ କଲା, ଆଉ ମୋ ନାତୁଣୀ ପଡୁଛି ତମ ଅଙ୍ଗନବାଡିରେ, ଆଉ ତମେ ତା ଅଣ୍ଡା ଛତୁଆକୁ ବି ଆଣିକି ଘରେ ପୁରେଇ ଦଉଛ। ତା ଭାଗରୁ ତାକୁ କରିଦଉଛି କି? ତାକୁ ବା ଦୋଟି ଅଣ୍ଡା ଦେଇକି ତାକୁ ବିଦା କରିଦଉଛ। ଆମେ ଭଲ ଭାବରେ ଜାଣିଛୁ, ହେଇଆକୁ ଆଣିକି ଛୁଆଙ୍କ ପେଟ ମାରିକି ଆଣିକି ତୋ ଘଇତାକୁ ଆଉ ତୋ ଶାଶୁକୁ ଖୁଆଇ ଖୁଆଇ ଫୁଲଉଛୁ ଲୋ, ଫୁଲଉଛୁ। ଆମେ କଣ ଜାଣିପାରୁନୁ? ଆମେ କଣ ଦିଶୁନି ଆମକୁ? ଭଲ କଥା କହୁଛୁ।
ଆଇଲା କେପି କୁଜି, ଏଟା କଥା କଣ କହୁଛୁ କିଲା? ଆଁ, ଦେଖିଲା ଭଳିଆ ମେଲା ଦେଖିବା କଣ ଦରକାର ବା, ଦେଖିବା କଣ ଦରକାର? ଏବେ ତମ ରଙ୍ଗ ଉପରୁ ଜଣା ପଡି ଯାଉଛି, ଜଡେ ଜଡେ ଗଣ୍ଡି କାଢିକି ବୁଲୁଛ। ଏ ହଉଛି ଖାଲି ଅଣ୍ଡା ଛତୁଆର କମାଲ, ଆମେ କଣ ଜାଣିପାରୁନୁ? ଆମକୁ ଶିଖେଇବ ତମେ? ଏଇ ବଚ୍ଚାତି ମାଇକିନା, ଆଜି ତ ବେଳା ଖରାପ କରିଦେବି, ବେଳା ଖରାପ କରିଦେବି। ତୋ ଛୁଆ ତ ପାଠ ପଢୁନି ଅଙ୍ଗନବାଡିରେ, ତୁ କଣ କିଲେ ପଶିକି ଏତେ କଥା କହୁଛୁ? କହିବେ, ଏଠି ସବୁ ନିଜ ନିଜ ଛୁଆ ପାଇଁ ଅଧିକାର ଦେଖେଇବା ସମସ୍ତଙ୍କର ଅଧିକାର ଅଛି। ହଁ ତ, ତା ନାତି ଟୋକା ତ ପଢୁନି ନା, ସେ ତ ଚାକିରି ଟିକେଟେ ହେଇଛି କହୁଛି। ନ ପଢିଲେ କଣ ହେଲା ମା? ଆବା ଆମ ଗାଁ ଲୋକଙ୍କ ସପକ୍ଷରେ ସେ କହିବେନି? ସେ ବି ତ ଗାଁ ଲୋକ ନା। କାଲିକି ରାତି ପାଇଲେ ପୁଣି ତାଙ୍କ ଛୁଆ ବଡ ହେଲେ ସେ ପୁଣି ତାଙ୍କ ନାତି ଟୋକାକୁ ନେଇକି ଅଙ୍ଗନବାଡ଼ିରେ ପଳେଇବେ କି ନାହିଁ? ତମେ ଆମ ଅଣ୍ଡା ଛତୁଆ ବାହାର କର।
ଯେତିକି ଅଣ୍ଡା ଛତୁଆ ଚାପିକି ଆଣି ଘରେ ପୁରେଇଛ, ବାହାର କର।
ହୁଁ, ବାହାର କର, ନହେଲେ ଗୋଟେ ବୈଠକ ବସିବ ଗାଁ ମଝିରେ। ଅଣ୍ଡା ଛତୁଆକୁ ଛୁଆଙ୍କର ଆଣିକି ଘରେ ପୁରେଇକି ମାଇକିନା ଘଇତା ଶାଶୁ ସବୁ ମିଶିକି ଗେମ୍ଫା ମାରୁଛ, ଦେଖିଲା ବେଳକୁ କହିଲା ବେଳକୁ ଆମ ଛୁଆଙ୍କର ଅଣ୍ଡା ଛତୁଆ ବାହାର କରିବେନି, କି କଥା ମ?